ପ୍ରବଳ ବର୍ଷା ଯୋଗୁଁ ମୁଖିଗୁଡା ସେକ୍ଟର ୨ରେ ପସିଲା କେନାଲର ଓଭର ଫ୍ଲୋ ପାଣି। ଗତ କିଛିଦିନ ତଳର ବର୍ଷା ପାଣିରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ସର୍ବୋଚ୍ଚ ସୀମାରେ ପହଞ୍ଚିଥିବା ବେଳେ ଆଜି ଦିନ ତମାମର ଲଗାଣ ବର୍ଷାରେ ମୁଖିଗୁଡା ଅଞ୍ଚଳର ଗାଁ ଗଣ୍ଡାମାନଙ୍କରେ ବର୍ଷା ପାଣି ପଶୁଥିବା ଦୃଶ୍ୟ ଭୟାନକ ରୂପ ନେଇଥିବା ବେଳେ ମୁଖିଗୁଡା ସେକ୍ଟର ୨ରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲର ଓଭରଫ୍ଲୋ ପାଣି ଘରେ ଘରେ ପଶି ସାଧାରଣ ଜୀବନଯାତ୍ରାରେ ପ୍ରଭାବିତ କରିଛି। ଫଳରେ ମୁଖିଗୁଡା ଆଖପାଖରେ ଥିବା ଗାଁମାନଙ୍କରେ ବର୍ଷା ପାଣି ପଶି ରାସ୍ତାଘାଟ ଜଳମଗ୍ନ ହେବା ସହ ବନ୍ୟାର ଆଶଙ୍କା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।